ଜୟ ମା ଲକ୍ଷ୍ମୀ। ସମସ୍ତଙ୍କୁ ପ୍ରଣାମ। ପୁଣି ଏକ ଦ୍ୱନ୍ଦ୍ୱ, ପୁଣି ଏକ ସମସ୍ୟା ଆମ ସମସ୍ତଙ୍କ ମନ ଭିତରେ। ମୋତେ କେତେ ଜଣ ଫୋନ୍ କରି ପଚାରିଲେ, କାଲି ଆଜ୍ଞା କାଳେ ସରିଯାଉଛି, କାଲି ଆଜ୍ଞା କାଳେ ଲାଷ୍ଟ ପାଳି ଗୁରୁବାର ଆଜ୍ଞା, ଆମକୁ ସମସ୍ତେ କହୁଛନ୍ତି ଆଉ କାଳେ ଭଲ ନାହିଁ, 21 ତାରିଖରେ କାଳେ ହେଇପାରିବ ନାହିଁ, କାଲି ହିଁ ସରିବ। ଆଜ୍ଞା, ଟିକିଏ ଆମ ନିଜ ମନକୁ ପଚାରିବା। ସବୁବେଳେ କୌଣସି ଭଲ କାମ କରିବା ପାଇଁ ଆମେ ଯେତିକି ପ୍ରୟାସ କରନ୍ତି ନାହିଁ, ମନ୍ଦ କାମକୁ ସେତେ ଜଲ୍ଦି ପ୍ରୟାସ କରନ୍ତି କରିବା ପାଇଁ। ମନ୍ଦଟା ସେତେ ଜଲ୍ଦି ସ୍ପ୍ରେଡ଼୍ ହେଇଯାଏ। ମାର୍ଗଶିର ମାସରେ କେଉଁ କେଉଁ ବର୍ଷ 5 ପାଳି ପଡ଼େ, କେଉଁ କେଉଁ ବର୍ଷ 4 ପାଳି ପଡ଼େ। ଏଥରକ 4 ପାଳି ପଡ଼ିଛି। ଗୋଟେ 30ରେ ଯାଇଛି, ନଭେମ୍ବର 30, ଡିସେମ୍ବର 7, ଡିସେମ୍ବର 14, ଡିସେମ୍ବର 21 ହେଲା 4 ପାଳି। ଡିସେମ୍ବର 26ରେ ଅଛି ଆମର, ଆମେ ଜାଣିଛନ୍ତି ଯେ ପୂର୍ଣ୍ଣମୀ। ତଥାପି ଯଦି ଦିନ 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 ଅନୁସାରେ ଗଣାଯିବ, ପାଞ୍ଜି ଅନୁସାରେ 21 ତାରିଖରେ ପୌଷ ଆସିନାହିଁ, ମାର୍ଗଶିର 30 ଦିନ ବି ପଡ଼ୁଛି। ଯଦି ବି ପୂର୍ଣ୍ଣେଇକି ନ ଧରିଲେ ବି ସେଦିନ କିନ୍ତୁ ମାର୍ଗଶିର ଅଛି। ତେଣୁ ମାର୍ଗଶିର ମାସ ଅଛି ମାନେ, ଆରେ ପୁରାଣରେ ତ ଲେଖା ହେଇଛି, ସବୁ ମାସ ମାନଙ୍କରେ ମାର୍ଗଶିର ସାର, ତହିଁରେ ପଡ଼ଇ ଯେଉଁ ଯେଉଁ ଗୁରୁବାର। ପୁରାଣରେ ତ ଲେଖା ହେଇଛି, ତହିଁରେ ପଡ଼ଇ ଯେଉଁ ଯେଉଁ ଗୁରୁବାର, ଯେଉଁ ଗୁରୁବାର ପଡ଼ିବ ସେ ଗୁରୁବାର ପୂଜା ହେବ। ତେଣୁ ଯେଉଁମାନେ 4 ପାଳି କରିଛନ୍ତି ସେ କ'ଣ କାଲି ସାରିଦେବେ? ଯେଉଁମାନେ ମାସ ସାରା କରିଛନ୍ତି ସେ କ'ଣ 14 ତାରିଖରେ ଶେଷ କରିବେ? କେବେ ଶେଷ ନୁହଁ। ଯେଉଁମାନେ ପ୍ରଥମରୁ ଆରମ୍ଭ କରିଛନ୍ତି ସେମାନେ 21 ତାରିଖ ଦିନ ସରେଇବେ। ଭଲ କାମ କରିବାରେ କୌଣସି ବି ଦ୍ୱିଧା ନାହିଁ। ମନ୍ଦ କାମ କରିବା ପାଇଁ ଲୋକଙ୍କୁ ଲାଜ ଲାଗୁନି। ଖଣ୍ଡିଆ ଡ୍ରେସ୍ ପିନ୍ଧି ରାସ୍ତାରେ ଚାଲିବା ପାଇଁ ଲୋକଙ୍କୁ ଲାଜ ଲାଗୁନି। ଶାଶୁ ଶ୍ୱଶୁରଙ୍କୁ ରାସ୍ତା କଡ଼ରେ ବସେଇବାକୁ ଲୋକମାନଙ୍କୁ ଲାଜ ଲାଗୁନାହାନ୍ତି। ବାପା ମାଆକୁ ଭିନ୍ନ କରିକି ତାଙ୍କଠାରୁ ଅଲଗା ରୋଷେଇ କରି ଖାଉଛନ୍ତି, ସେଥିରେ ଲାଜ ଲାଗୁନି ଆମକୁ। କିନ୍ତୁ ଭଲ କାମ କରିବା ପାଇଁ ଆମ ମନ ଭିତରେ ଏମିତି ଚିନ୍ତନ ଆସିଛି, ମାଆଙ୍କୁ ଡାକିଲେ କ'ଣ କିଛି କ୍ଷତି ହେବ ନା ଲୋକ ଆମକୁ ଅପନିନ୍ଦା କରିବେ ନା ଆମର ଆଉ କ'ଣ ମାଇନସ୍ ପଏଣ୍ଟ ହେବ? କିଛି ତ ହେବନି। ତେଣୁ ନ କରିକିରି ଇଏ ବାହାନା ବାଜିରେ କେତେ ଜଣ କହିଲେ କାଲି 14 ତାରିଖ ଦିନ ପୁରା ସରିଯିବ। ନାଇଁ ଆଜ୍ଞା, ଯେଉଁମାନେ ସଂକ୍ରାନ୍ତିକି ମାନନ୍ତି ସେମାନେ ଭାବୁଛନ୍ତି ସଂକ୍ରାନ୍ତି ସରିଯିବ 16 ତାରିଖରେ, ତ ଆଉ ହେଇପାରିବନି। ସେମାନେ କ'ଣ କରିଛନ୍ତି ନା କାର୍ତ୍ତିକ ମାସରୁ ଆରମ୍ଭ କରିଛନ୍ତି। ଆମେ କାର୍ତ୍ତିକ ପୁନେଇ ସରିନଥିଲା, ସେମାନେ ଗୋଟେ ପାଳି କରିଛନ୍ତି, ସେମାନେ ସରେଇ ଦେବେ। କିନ୍ତୁ ଆମେ ଯେଉଁମାନେ ମାର୍ଗଶିରକୁ ମାନିଛନ୍ତି, କାରଣ ସେ ସେମିତି ତ ଲେଖା ହେଇଥାନ୍ତା ପୁରାଣରେ କାର୍ତ୍ତିକ ଲାଷ୍ଟରେ କରିବ, ତାହେଲେ ମାର୍ଗଶିର ତହିଁରେ ପଡ଼େଇ ଯେଉଁ ଯେଉଁ ଗୁରୁବାର କାହିଁ ଲେଖା ହେଲା? ମାର୍ଗଶିର ମାସରେ ହିଁ ହେବ। ତେଣୁ ମାର୍ଗଶିର ମାସରେ ପାଞ୍ଜିରେ ମଧ୍ୟ ଆପଣ ଦେଖିବେ, ଖଡ଼ିରତ୍ନ ପଞ୍ଜିକାରେ ମାର୍ଗଶିର ମାସ 21 ତାରିଖ ଲେଖା ହେଇଛି। ଡିସେମ୍ବର 21ରେ ମାର୍ଗଶିର ମାସ ଅଛି, ମାଣବସା ଶେଷ ଗୁରୁବାର ବୋଲି ପୁରା ଲେଖା ହେଇଛି। ପାଞ୍ଜିକାର କ'ଣ ଭୁଲ ଲେଖିବେ? ଶେଷ ଗୁରୁବାର ଲେଖା ହେଇଛି। ତା ସହିତ ଆମକୁ 4 ପାଳିର ଶେଷ ପାଳି କରିବାର ଅଛି। ଯେଉଁମାନେ ଯଦି ତାଙ୍କ ମନ ଭିତରେ କିଛି ଦ୍ୱନ୍ଦ୍ୱ ଭିତରେ ଅଛନ୍ତି ଯେ ଆମେ 3 ପାଳି ଦିନ ଆମେ କରିକିରି ବି ସାରିଦେବୁ, ସାରିପାରନ୍ତି। କେହି କାହାର ଭାଗ୍ୟକୁ, କେହି କାହାର କର୍ମକୁ ନେଇପାରିବେ ନାହିଁ, ଆପଣଙ୍କ ଇଚ୍ଛା। କିନ୍ତୁ 21 ତାରିଖ ହେଉଛି ଶେଷ ପାଳି। ଆପଣ କାଲି ବି ବଢ଼ିଆକିରି ରୋଷେଇବାସ କରିକିରି ଭଲ ଭାବରେ ମାଆଙ୍କୁ ପୂଜା କରନ୍ତୁ, ଶେଷ ପାଳି ଦିନ ବି ପୁଣି ପୂଜା କରନ୍ତୁ, କିଛି ଅସୁବିଧା ନାହିଁ। ଯେତେ ଅଧିକନ୍ତୁ ନ ଦୋଷାୟ, ଯେତେ ଅଧିକ କରିବ ଭଲ କାମ କୌଣସି ଦୋଷ ଲାଗେନି। କିନ୍ତୁ ଏ ଯେଉଁ ସମସ୍ୟା ଭିତରେ ମୋତେ ଅନେକ ଲୋକ ପଚାରିଲେ, ଆଜ୍ଞା କାଲି କାଳେ ସରିଯିବ, କାଲି କାଳେ ସରିଯିବ, କାଲି ତାପରେ ପୁଷ ମାସ ହେଇଯାଉଛି। ମୁଁ କହିଲି ଜମା ପୁଷ ମାସ ନାହିଁ, 21 ତାରିଖ ପର୍ଯ୍ୟନ୍ତ ମାର୍ଗଶିର ମାସ ଅଛି। 26 ତାରିଖରେ ଏମିତିରେ ବି ପୂର୍ଣ୍ଣମୀ, କିନ୍ତୁ ମାର୍ଗଶିର ମାସ 30 ଦିନ ମଧ୍ୟ ପାଞ୍ଜିକାରଙ୍କର ଅନୁସାରେ ଦିନେ 2 ଦିନ 3 ଦିନ 4 ଦିନ ଅନୁସାରେ 1 2 3 ଅନୁସାରେ ମାର୍ଗଶିର ମାସ 30 ତାରିଖ ମଧ୍ୟ ବା ମାର୍ଗଶିର ମାସର 30 ଦିନ ମଧ୍ୟ 21 ତାରିଖ ଦିନ ପଡ଼ୁଛି। ତେଣୁ ନିଶ୍ଚିତ ରୂପେ ଆପଣମାନେ ଏଇ ଦ୍ୱନ୍ଦ୍ୱାତ୍ମକ କଥାକୁ ଶୁଣି ନିଜର ବିବେକକୁ ଟିକେ ପଚାରିବେ ଯେ ମୁଁ ଯଦି 21 ତାରିଖ ଦିନ ପୂଜା କରିବି, ଯିଏ ଆପଣଙ୍କୁ କହୁଛି ନା ଏଇ ପାଳି ସରିଯିବ ଆର ପାଳି ହେବନି, ତାକୁ ଟିକେ ପଚାରିବେ, ଯଦି ମୁଁ 21 ପାଳି 21 ତାରିଖ ଦିନ ଆଉ ଗୋଟେ ପାଳି କରିବି କ'ଣ କ୍ଷତି ହେବ?
କିଛି କ୍ଷତି ହେବନି। ଭଗବାନଙ୍କୁ ଡାକିଲେ କ'ଣ କିଛି କ୍ଷତି ହୁଏ? କୌଣସି କ୍ଷତି ହୁଏନି। ଭଗବାନ କ'ଣ କାହାର କିଛି ଅମଙ୍ଗଳ କରନ୍ତି? ଭଗବାନ ସବୁବେଳେ ମଙ୍ଗଳ କରନ୍ତି। ତେଣୁ ଏମିତିରେ ତ ସବୁ ଗୁରୁବାର ଯଦି ଆପଣ ପୂଜା କରିବେ ମା ଲକ୍ଷ୍ମୀକି, କିଛି ଅସୁବିଧା ନାହିଁ। ଏମିତିରେ ବି କେତେ ଲୋକଙ୍କ ଘର ଅଛି, ଯେଉଁ ଲୋକଙ୍କର ଘରେ ମୁଖ୍ୟ ଦେବତା ରୂପରେ ମା ଲକ୍ଷ୍ମୀ ରହିଛନ୍ତି। ଆମେମାନେ ଇଏ ମାଣ ସରିଗଲା ପରେ ବି ମୁଁ ମାଣକୁ ବର୍ଷକା ବର୍ଷେ ରଖିକିରି ପୂଜା କରେ, ସେଥିରେ ଅସୁବିଧା କ'ଣ ଅଛି? ମା ଲକ୍ଷ୍ମୀ ସବୁଦିନ ପାଖରେ ଥାଆନ୍ତୁ, ଏଥିରେ ପ୍ରୋବ୍ଲେମ୍ କ'ଣ? କିଛି ଅସୁବିଧା ନାହିଁ। ତେଣୁ 21 ତାରିଖ ଦିନ କରିପାରିବେ। ଯେଉଁମାନେ ବି ପାଳିଏ ବସେଇବା ପାଇଁ ଚାହୁଁଛନ୍ତି, କାଲି 3 ପାଳିରେ ବସେଇ ପାରନ୍ତି, କିଛି ଅସୁବିଧା ନାହିଁ। କିନ୍ତୁ 4 ପାଳି ଦିନ ବସେଇଲେ ବି କିଛି କ୍ଷତି ନାହିଁ। କେହି କେହି ମୋତେ କହିଲେ, ଲକ୍ଷ୍ମୀ ମା ତ ବାପ ଘରକୁ ପଳାଉଛନ୍ତି। ମୁଁ କହିଲି, ବାପ ଘରକୁ ପଳେଇଲା ପରେ ଲକ୍ଷ୍ମୀ କ'ଣ ଆଉ ସରସ୍ୱତୀ ହେଇଯିବେ? ଲକ୍ଷ୍ମୀ ତ ଲକ୍ଷ୍ମୀ ନା। ବାପ ଘରେ ଥିଲେ କ'ଣ, ମୁଁ ଏଇନା ମୋ ବାପ ଘରକୁ ଯିବି, ତାମାନେ ମୋତେ କ'ଣ କିଏ ଗୋଟେ ଫୋନ୍ କଲ୍ କଲେ ମୁଁ ରିସିଭ୍ କରିବିନି? କରିବି। ତାମାନେ ବାପ ଘରେ ଅଛି ବୋଲି ଆଉ ଭଲ ମନ୍ଦ କଥା କିଛି ବୁଝିବିନି? ବୁଝିବି। ମା ଲକ୍ଷ୍ମୀ ଯଦି ବାପ ଘରକୁ ଯିବେ, ସେ ତ ଆହୁରି ବିନ୍ଦାସ ଖୁସିରେ, କିଏ ମୋତେ ଡାକିଛି, କ'ଣ ପାଇଁ ଡାକିଛି, ଆହୁରି ବେଶୀ ଖୁସି। ତେଣୁ 21 ତାରିଖ ମଧ୍ୟ ଗୁରୁବାର ଓଷା ହେବ। ଯେଉଁମାନେ ମନା କରୁଛନ୍ତି, ସେମାନେ ଭ୍ରାନ୍ତ ଧାରଣା ଭିତରେ ରହିଛନ୍ତି। କୌଣସି ଅସୁବିଧା ନାହିଁ, କିଛି ଅମଙ୍ଗଳ ନାହିଁ। ଭଗବାନଙ୍କୁ ପୂଜା କରେ ବା ପୂଜା କରିବାରେ, ଡାକିବାରେ କୌଣସି ଦିନ, ବାର, ତିଥି, ନକ୍ଷତ୍ର, ଯେତେବେଳେ ବି ଚାହିଁଲେ ଭଗବାନଙ୍କୁ ଡାକିପାରିବେ। କିନ୍ତୁ ମା ଲକ୍ଷ୍ମୀଙ୍କୁ ଯଦି ଅତ୍ୟଧିକ ପ୍ରସନ୍ନ କେତେବେଳେ ସିଏ ହୁଅନ୍ତି, ମାର୍ଗଶିର ମାସର ଗୁରୁବାର ମାନଙ୍କରେ। ଗୋଟାଏ ଗୁରୁବାର ଲେଖା ହେଇଥାନ୍ତା, କହିଲେ ନା, ତହିଁରେ ପଡ଼େଇ ଯେଉଁ ଯେଉଁ ଗୁରୁବାର, ଯେଉଁ ଯେଉଁ ଗୁରୁବାର ପଡ଼ିବ, ସବୁ ଗୁରୁବାର ମୋର ହେଉଛି ପ୍ରିୟ। ତେଣୁ ଆପଣମାନଙ୍କୁ ସେଇ ଏ ଦ୍ୱନ୍ଦ୍ୱାତ୍ମକ କଥା ଶୁଣି ସାରିଲା ପରେ ମୁଁ ପୁଣି ଏକ ଭିଡ଼ିଓ କରି ପଠାଉଛି ଯେ ଆପଣମାନେ କାଲି ବି ପୂଜା କରନ୍ତୁ। ଯଦି ଯେଉଁମାନେ କହୁଛନ୍ତି ଆମେ ଯଦି ଅଧିକ ପିଠାପଣା ନ କରିପାରିବୁ, ତାହେଲେ ଆମେ କେତେ କରିକିରି ଆମେ ଚାହୁଁଛୁ, ଯେଉଁ ଯେଉଁ ଅଳ୍ପ ଅଳ୍ପ କରିପାରିବୁ, ଯାହା ବି କରନ୍ତୁ, ଆପଣ ଶ୍ରଦ୍ଧା ଭକ୍ତିରେ କରିକିରି ଆପଣ ପୂଜା କରନ୍ତୁ। କେହି ଜଣେ କହୁଥିଲେ, ଆମ ଘରେ ଆଜ୍ଞା ମାଣବସା ନାହିଁ, ତ ଆଜ୍ଞା ଆମେ କାହିଁକି କରିବୁ? ଆଜ୍ଞା, ମାଣବସା ନାହିଁ ମାନେ କ'ଣ? ମୁଁ ବି ଟିକେ ଆ ଭିତରେ କନଫ୍ୟୁଜ୍ ଯେ କ'ଣ ଆପଣ ତ ସେଇ କଳିଯୁଗର ମଣିଷ ନା ସତ୍ୟ ଯୁଗରୁ ଆପଣଙ୍କୁ ଥିଲା, ନା ତ୍ରେତୟାରେ ଥିଲା, ନା ଦ୍ୱାପରରେ ଥିଲା, ନା କଳିରେ? ଯଦି କଳିରେ କେତେ ପିଢ଼ିରୁ ଆପଣଙ୍କର ନାହିଁ, କେଉଁ ପୂର୍ବ ପୁରୁଷରୁ ନାହିଁ, କ'ଣ ପାଇଁ ନାହିଁ? ମୋତେ ଦୟାକରି ଟିକେ ଆପଣ ଯଦି ଜଣାନ୍ତେ, କେହି ଜଣେ ମୋତେ କହନ୍ତି ଯେ କ'ଣ ପାଇଁ ତାଙ୍କ ଘରେ ନାହିଁ, ମୁଁ ଟିକେ ବୁଝିପାରନ୍ତି। କିନ୍ତୁ ସମସ୍ତେ ଖାଲି କହୁଛନ୍ତି ଆମ ଘରେ ନାହିଁ। ଆଜ୍ଞା, ମୁଁ ଯେତେବେଳେ ଛୋଟ ଥିଲି, ଆମ ଘରେ କେତେବେଳେ ମ୍ୟାଗି ଚାଉମିନ ଖାଇବା ମୁଁ ଦେଖିନଥିଲି। କିନ୍ତୁ ଆଜିକାଲି ଲୋକ ମ୍ୟାଗି ଚାଉମିନ ଖାଉଛନ୍ତି। ଇଏ କ'ଣ ଆମ ଘରେ ଥିଲା? ଆମେ ଚୁଡ଼ା ମୁଢ଼ି ଖାଉଥିଲୁ। ଆଉ ଆମେ ଯେତେବେଳେ ଛୋଟ ଥିଲୁ, ଏମିତି ଖଣ୍ଡିଆ ଡ୍ରେସ୍ କେହି ପିନ୍ଧୁନଥିଲେ, କିନ୍ତୁ ଆଜି ଆମେ ପିନ୍ଧୁଛୁ। କିନ୍ତୁ ଆଗ ଜମାନା ଏଇ ଜମାନା ଭିତରେ ଏତେ ପରିବର୍ତ୍ତନ ହେଇସାରିଲା ପରେ ବି ମଣିଷ ଚିନ୍ତନ ଭିତରେ ଯଦି ଆସିବ, ଆମ ଘରେ ମାଣବସା ନାହିଁ। ଜାଣିଛନ୍ତି ନା, ଆମେ ଯେଉଁ ଭାତ ଖାଉଛନ୍ତି, ଅନ୍ନ, ସିଏ ହେଉଛନ୍ତି ମା ଲକ୍ଷ୍ମୀ। ଆମେ କହନ୍ତିନି ଲକ୍ଷ୍ମୀକି ତଳେ ପକାନା? ଯେଉଁ ଟଙ୍କା ଗଣୁନାହାନ୍ତି ନା, ସିଏ ବି ମା ଲକ୍ଷ୍ମୀ। ଆଉ ଯେଉଁ ପିନ୍ଧୁଛନ୍ତି ବସ୍ତ୍ର, ତୁମ ବିନା ଯଜ୍ଞ ନ ହୋତେ, ବସ୍ତ୍ର ନ କୋଇ ପାତା, खान पान का वैभव सब तुमसे आता, ओं जय ଲକ୍ଷ୍ମୀ ମାତା। ଲକ୍ଷ୍ମୀ ମାଙ୍କ ବିନା ନା ଯଜ୍ଞ ହେଇପାରିବେ, ଖାନ ପାନ ବୈଭବ କୌଣସି ଜିନିଷ ଲକ୍ଷ୍ମୀକି ଛାଡ଼ିଲେ ଆମର ସାଂସାରିକ ସୁଖର କୌଣସି ଜିନିଷ ମିଳିପାରିବ ନାହିଁ। ତାମାନେ ଆପଣ ଯେଉଁମାନେ ଭାବୁଛନ୍ତି ଆମ ଘରେ ଲକ୍ଷ୍ମୀ ନାହିଁ, ମନେ ରଖିବେ, ମା ଲକ୍ଷ୍ମୀ କହିବେ ତାଙ୍କ ଘରକୁ ଜମା ପଇସା ଯିବନି। ମୁଁ ତ ନାହିଁ ତାଙ୍କ ଘରେ, ତାଙ୍କ ଘରୁ ଯିବ କାହିଁକି? ଅର୍ଥର ଅଭାବ ରହିବ, ଖାଦ୍ୟର ଅଭାବ ରହିବ, ବସ୍ତ୍ରର ଅଭାବ ରହିବ, ଭଲ ଯଜ୍ଞ ଖଣ୍ଡେ ଘର ହେଇପାରିବନି। କାହିଁକି ନା ମୁଁ ବା ନାହିଁ ତାଙ୍କ ଘରେ। ତ କହୁଛନ୍ତି ଆମର ପୂର୍ବରୁ ନାହିଁ, ଆଉ ମୁଁ ତାଙ୍କ ଘରକୁ ଯିବି କାହିଁ? ଯଦି ଜଣେ ଆପଣଙ୍କ ଘରକୁ ଅତିଥି ଆସିବା ପୂର୍ବରୁ ଆପଣ କହିବେ, ନା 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 ନା, ମୁଁ ଘରେ ନାହିଁ, ଆପଣ ଆସନ୍ତୁନି, ଅତିଥି ଆଜ୍ଞା ଖୁସିରେ ଆସିବେ କି ଆସିବେନି? ଯେତେ ଲୋକ ଆଜ୍ଞା ଭାବୁଛନ୍ତି ଆମ ଘରେ ଗୁରୁବାର ନାହିଁ, ମା ଲକ୍ଷ୍ମୀ ଯିବେନି, ସେ ସାଂସାରିକ ଯେଉଁ ସୁଖ, ଯେଉଁ ସୌଭାଗ୍ୟ, ତାକୁ ପାଇବେନି, ଆଉ କ'ଣ ଅଛି?
ତେଣୁ ସେଇଟା ଆପଣଙ୍କ ଖୁସି, ଆପଣ ଭଲ ଚାହାନ୍ତି କି ମନ୍ଦ ଚାହାନ୍ତି ଆମେ କହିବୁନୁ, ଆପଣ କରନ୍ତୁ କି ନ କରନ୍ତୁ। କିନ୍ତୁ ମୁଁ ତ କହିବି ଭଲ କାମ। ମୁଁ ସବୁବେଳେ ଜୀବନରେ ଆଜ୍ଞା ମୁଁ ଗୋଟେ କଥା ଜାଣିଛି, କର୍ମ ଯଦି ବଢ଼ିଆ ଅଛି ନିଶ୍ଚିତ ରୂପେ ମୁଁ ଭଲ ଗଛ ଲଗେଇଛି ମାନେ ସେଠୁ ଭଲ ହିଁ ଫଳିବ। ମୁଁ ତ କଣ୍ଟା ଗଛ ଲଗେଇନି, ମୁଁ କାହିଁ ଚିନ୍ତା କରିବି? ଭଗବାନଙ୍କୁ ଡାକିବା କୌଣସି ଖରାପ ନୁହଁ, ଭଗବାନଙ୍କୁ ଡାକିବା ସବୁବେଳେ ଭଲ ହିଁ ଭଲ। ଭଗବାନଙ୍କ ସୃଷ୍ଟିରେ ମୁଁ ମଣିଷ ହେଇ ଜନ୍ମ ହେଇଛି, ଏ ଜନ୍ମରେ ମୋତେ କଥା କହିବା ପାଇଁ ଦେଇଛନ୍ତି, ମୋତେ ବିଚାର କରିବା ପାଇଁ ଗୋଟେ ମୁଣ୍ଡଟା ଦେଇଛନ୍ତି, ଚାଲିବା ପାଇଁ ଗୋଡ଼ ଦୁଇଟା ଦେଇଛନ୍ତି, କାମ କରିବା ପାଇଁ ହାତ ଦୁଇଟା ଦେଇଛନ୍ତି, ଦେଖିବା ପାଇଁ ଆଖି ଦୁଇଟା ଦେଇଛନ୍ତି। ସବୁ ଭଗବାନ ମୋତେ ଫ୍ରି ଅଫ୍ କଷ୍ଟରେ ଦେଇଛନ୍ତି। ମୁଁ ଯେମିତି ହଉ ତାଙ୍କୁ ଟିକେ ଡାକିବି। ଆଉ ମୋତେ ଦୁଇଟା ପୁଅ ଦେଇଛନ୍ତି, ମୋତେ ସ୍ୱାମୀ ଦେଇଛନ୍ତି, ଘର ଖଣ୍ଡେ ଦେଇଛନ୍ତି, ମୁଁ ରହିବା ପାଇଁ ମୋତେ ସେଇ ମୁଣ୍ଡ ଗୁଞ୍ଜିବା ପାଇଁ ଦେଇଛନ୍ତି। ମୁଁ ତାଙ୍କ ପାଖରେ ସାରା ଜୀବନ, ଏ ଜନ୍ମ କ'ଣ ଜନ୍ମ ଜନ୍ମାନ୍ତର କୃତଜ୍ଞ ରହିବି ଯେ ଭଗବାନ ମୋତେ ଏତେ ଦେଇଛନ୍ତି। ମୁଁ ତ କିଛି ଆଣିନଥିଲି ନା, ସବୁ ସେ ଦେଇଛନ୍ତି। ତାଙ୍କରି ଜିନିଷ ତାଙ୍କୁ ଟିକେ ଦେଇକିରି ସମର୍ପଣ କରି ଟିକେ ଭଗବାନଙ୍କୁ ଡାକିବା କଥା। ଏଥିରେ ଯଦି ଆପଣମାନେ ମନା କରିବେ ମୋର କିଛି କହିବାର ନାହିଁ, କିନ୍ତୁ ମୋତେ ଯଦି ସଜେସନ୍ ପଚାରିବେ ମୁଁ କହିବି ଭଗବାନଙ୍କୁ ଡାକିବାର କୌଣସି ଅସୁବିଧା ନାହିଁ। ଯାହା ଥାଉ କ'ଣ ଅଛି କ'ଣ ନାହିଁ, ଏବେଠାରୁ ଆପଣ ଲକ୍ଷ୍ମୀ ପୂଜା କରନ୍ତୁ, ମୁଁ ଏତିକି ନିଶ୍ଚିତ କହିବି। ରହୁଛି, ନମସ୍ତେ, ଜୟ ମା ଲକ୍ଷ୍ମୀ।